ରୋଷେଇ କରେ। ସେ ବାହାରକୁ କାମ କରିବାକୁ ଯାଆନ୍ତି। ଚାକିରି କରିବାକୁ ମୋର ପସନ୍ଦ ନୁହଁ। ଘର କାମ କରିବା ମୋର ଖୁବ୍ ପସନ୍ଦ। ଏ କାମରେ ମୁଁ ପୁରା ମାହିର। ଜଣେ ମହିଳା ଏଭଳି କଥା କହୁଥିବା ଆପଣ ଭାବୁଛନ୍ତି କି? ଯଦି ଆପଣ ଏଭଳି ଭାବୁଛନ୍ତି, ତେବେ ଆପଣଙ୍କ ଧାରଣା ସମ୍ପୂର୍ଣ୍ଣ ଭୁଲ। ଜଣେ ମହିଳା ନୁହେଁ, ବରଂ ଜଣେ ପୁରୁଷ ଏଭଳି କିଛି କଥା କହୁଛନ୍ତି। ଆପଣ ଅଧିକାଂଶ ହାଉସ୍ ୱାଇଫ୍ ଥିବା ଶୁଣିଛନ୍ତି, କିନ୍ତୁ ହାଉସ୍ ହଜବ୍ୟାଣ୍ଡ ଖୁବ୍ କ୍ୱଚିତ୍ ଶୁଣିଥିବେ। ଆମେ କହୁଛୁ ବିହାର ସମସ୍ତିପୁର ଜଣେ ମଧ୍ୟବିତ୍ତ ପରିବାରର ଉଦିତ ବିନୟଙ୍କ କଥା। ସେ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ ଚାକିରି କରୁନାହାନ୍ତି। ସେ ହେଉଛନ୍ତି ଜଣେ ହାଉସ୍ ହଜବ୍ୟାଣ୍ଡ। ବାପା ବିନୟ କୁମାର ପ୍ରସାଦ ଓକିଲାତି କରୁଥିବା ବେଳେ ମା ବୀଣା ପ୍ରସାଦ ଜଣେ ଗୃହିଣୀ। ତିନି ଭାଇ ଭଉଣୀରେ ସର୍ବକନିଷ୍ଠ ସେ। ବଡ଼ ଭାଇ ଆଦିତ୍ୟ ବିନୟ ଓକିଲାତି କରୁଥିବା ବେଳେ ଭଉଣୀ ବତ୍ସଳା ବିକ୍ରମ ଏଜୁକେସନ ଟ୍ରଷ୍ଟରେ କାର୍ଯ୍ୟରତ। ପିଲାଟି ବେଳୁ ମାଙ୍କୁ ଘରେ ଓ ବାପାଙ୍କୁ ବାହାରେ ରୋଜଗାର କରୁଥିବାର ଦେଖି ଆସୁଛନ୍ତି। ପ୍ରାଥମିକ ଶ୍ରେଣୀରୁ ହଷ୍ଟେଲରେ ରହିବା ଆରମ୍ଭ କରିଥିଲେ ଉଦିତ। ପରେ ସମସ୍ତିପୁର କେନ୍ଦ୍ରୀୟ ବିଦ୍ୟାଳୟରେ ଦଶମ ପାସ୍ କଲେ। ହୋଲି ମିଶନ ସ୍କୁଲ ସମସ୍ତିପୁରରେ ଦ୍ୱାଦଶ ଶେଷ କଲେ। ପରେ ଦିଲ୍ଲୀରେ ଗ୍ରାଜୁଏସନ ଓ ପିଜି ଶେଷ କଲେ। ଏମ୍ଏ ଶେଷ ବର୍ଷରେ ଦୀପାଙ୍କ ସହ ହୋଇଥିଲା ସାକ୍ଷାତ। କିଛି ଦିନ ଭିତରେ ପରସ୍ପର ମଧ୍ୟରେ ଗଢ଼ି ଉଠିଥିଲା ବନ୍ଧୁତା। ପରେ ଏହି ବନ୍ଧୁତା ଭଲ ପାଇବାରେ ପରିଣତ ହୋଇଥିଲା। ଉଭୟଙ୍କ ପରିବାର ସହମତିରେ 2018 ଡିସେମ୍ବର 8 ତାରିଖରେ ଉଭୟଙ୍କର ହୋଇଥିଲା ବିବାହ। 2012ରୁ 2013 ପର୍ଯ୍ୟନ୍ତ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟରତ ଥିଲେ ଉଦିତ। ସେହି ସମୟରେ ଦୀପାଙ୍କୁ ଏକ ଖବରକାଗଜରେ ମିଳିଥିଲା କାମ। ଉଭୟ କାର୍ଯ୍ୟରତ ଥିବାରୁ ଘରର ଅଧିକାଂଶ କାମ କରନ୍ତି ଦୀପା। କୁମାୟୁଁ ୟୁନିଭର୍ସିଟିରେ ପରୀକ୍ଷା ଦେବା ପରେ ପ୍ରଫେସର ଭାବରେ ନିଯୁକ୍ତି ପାଇଲେ ଦୀପା। ଘର କାମ ସହ ଚାକିରିର ଦାୟିତ୍ୱ ଉଠାଇବାକୁ ଦୀପାଙ୍କ ପକ୍ଷେ ହୋଇଥିଲା କଷ୍ଟକର। ଦୀପାଙ୍କୁ ଏଭଳି ଅସୁବିଧାରେ ଦେଖି ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଲେ ଉଦିତ। ପରେ ଘରର ସବୁ ଦାୟିତ୍ୱ ନେଲେ। ଧୀରେ ଧୀରେ ଘର କାମ କରିବାକୁ ବଢ଼ିଥିଲା ଆଗ୍ରହ। କିନ୍ତୁ ଗୋଟିଏ ସମସ୍ୟା ଥିଲା, ଲୋକ କ'ଣ କହିବେ। କିନ୍ତୁ ଏ ବିଷୟରେ ଅଧିକ ଧ୍ୟାନ ନ ଦେଇ ପରସ୍ପର ନିୟୋଜିତ ଥିବା କାର୍ଯ୍ୟର ଦାୟିତ୍ୱ ନେଲେ। ସକାଳ ଜଳଖିଆଠୁ ଆରମ୍ଭ କରି ରାତ୍ରି ଭୋଜନ ପ୍ରସ୍ତୁତ କରନ୍ତି ଉଦିତ। କେବଳ ଏତିକି ନୁହେଁ, ଘର ଝାଡ଼ୁ କରିବା, ପୋଛା ମାରିବା ସବୁ କାମରେ ସେ ନିପୁଣ। ଆଗକୁ ଫ୍ୟାମିଲି ପ୍ଲାନିଂ କରିବାକୁ ଯୋଜନା କଲେ ପିଲାଙ୍କ ଦାୟିତ୍ୱ ନେବେ ବୋଲି କୁହନ୍ତି। ତେବେ ଆଗକୁ ବାହାର କାମ ନ କରି ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ନେଇଛନ୍ତି ନିଷ୍ପତ୍ତି। ତାଙ୍କ ମତରେ ତାଙ୍କର ଏଭଳି କାର୍ଯ୍ୟରେ ଅନେକ ପୁରୁଷ ପ୍ରେରିତ ହେବେ। Bureau report, Prameya news.com।